ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ପୀଠ ଠାନେ ମହାଶିବରାତ୍ରି ଜାଗର ଯାତ୍ରା ଉଧେ କାର୍ଯ୍ୟକ୍ରମ କାଣା କାଣା ଅଛେ, ଆସୁନ୍ ଆଗକେ ଜାନମା। ପରିଚୟ ଦେବେ।
ହଁ ଆଜ୍ଞା, ନମସ୍କାର। ମୋ ନାଁ ଛବିଲା ଦେହରି। ଆମେ ଗେଣ୍ଡୁଲା ଗ୍ରାମରେ ଗେଣ୍ଡୁଲା ଶିବ ମନ୍ଦିର ପୂଜକ ହେ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁରେ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଆଜି ଯେହେତୁ ମହାଶିବରାତ୍ରି ବାବାଙ୍କର ଯାତ୍ରା ଚାଲିଛେ, କେନ୍ତା ଭକ୍ତମାନଙ୍କର ଭିଡ଼ କେନ୍ତା ଲାଗିଛେ, ସେ ସବୁ ଟିକେ କହିବେ?
ଏଠାରେ ଆମେ ପୂଜା ଆରମ୍ଭ କଲୁ ଆଜ୍ଞା। ଆଉ ଭକ୍ତଙ୍କର ବହୁତ ହଜାର ହଜାର ସଂଖ୍ୟାରେ ବହୁତ ଭିଡ଼ ଲାଗିଛନ୍ ମନ୍ଦିରରେ।
ଏତେ ସଂଖ୍ୟାରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ଲାଗି ଆସୁଛନ୍, ଯେହେତୁ ଆପଣ ମନ୍ଦିର ପୂଜକ ହିସାବରେ ଅଛନ୍, କାଣା କମା ଭକ୍ତମାନଙ୍କୁ?
ଭଗବାନଙ୍କର କୋଟି କୋଟି ଆଶୀର୍ବାଦ ହୋଇ ତାଙ୍କର ଯେନ୍ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସୁଛନ୍, ତାଙ୍କର ମନୋବାଞ୍ଛା ଏଠାନେ ପୂର୍ଣ୍ଣ ହେଇକରି ଯାଉଛି। ବାବା ସିଦ୍ଧେଶ୍ୱର ତାଙ୍କର ନା ସେ ସିଦ୍ଧି ସିଦ୍ଧି କରୁଛନ୍ ସବୁ ପ୍ରତ୍ୟେକ କାମକେ। ଭଗବାନ ତାଙ୍କର ଆଶୀର୍ବାଦ କରି କୋଟି କୋଟି ଶରଣ ସିଦ୍ଧେଶ୍ୱର ବାବା ତାଙ୍କୁ ଏମିତି ଆଶୀର୍ବାଦ ଅନେକ ଅନେକ ହଜାର ହଜାର କୋଟି ଶହ ଶହରେ ଏବେ ଯୋଗଦାନ କରୁନ୍ ଭକ୍ତମାନେ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ଆମେ ବରମକେଲା ରାଜୀବ ଲୋଚନ ସାହୁ। ଆମର ଗ୍ରୀଣ୍ଡୋଲା ମନ୍ଦିରଟା ଆମର ଉଭା ମନ୍ଦିର ହିସାବରେ ପ୍ରସିଦ୍ଧ ଅଛି। ଆଉ ଏଇଟା ଆମର ବହୁତ ବର୍ଷ ଏଇ ଯାତ୍ରାଟା, ଆମର ଶିବରାତ୍ରି ଯାତ୍ରାଟା ବହୁତ ଭିଡ଼ ଭାଡ଼ରେ ଚାଲି ଆସିଛେ, ଦିନ ଦିନକେ ବହୁତ ବଢ଼ି ଚାଲିଛେ। ଆରୁ ବହୁତ ଦୂରିଆରୁ ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାୟ ଆଖପାଖର ସମସ୍ତ ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍। ରାତିରେ ବି ବହୁତ ଭିଡ଼ ହୁଏ। ଆଉ ଏଥିରେ ସବୁ ପ୍ରକାରର ସୁବିଧା କରାହେଇଛେ ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ଲାଗି ରହିବା ଲାଗି ସୁବିଧା କରାହେଇଛେ, ତାପରେ ଖାଇବା ପାଇଁ ସୁବିଧା କରାହେଇଛେ, ଟିଫିନ୍ ବ୍ୟବସ୍ଥା କରାହେଇଛେ, ସବୁ ଟାଇପ୍ର ବ୍ୟବସ୍ଥା କରାହେଇଛେ। ଭକ୍ତମାନଙ୍କ ଲାଗି କିଛି ଅସୁବିଧା ନାହିଁ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ସାହୁ, ଗ୍ରାମ ଗ୍ରୀଣ୍ଡୋଲା। ହଁ, ଆଜି ମହାଶିବରାତ୍ରି ଉଦୟରେ ଗ୍ରୀଣ୍ଡୋଲା ଶିବ ମନ୍ଦିରରେ ବାବା ସିଦ୍ଧେଶ୍ୱର ଧାମରେ ବହୁତ ଅଗଣିତ ଭକ୍ତ ଆସୁଛନ୍ତି। ସକାଳୁ ଲାଇନ୍ ଲାଗିଥିଲେ ବହୁତେ, ଏବେ ଟିକେ ଖାଲି ପଡ଼ିଛନ୍ତି। ସନ୍ଧ୍ୟାରେ ବହୁତ ଭିଡ଼ ହେବେ। ଆଉ ଆମେ ଆଶା କରୁଛୁ 10ରୁ 12 ହଜାର ଭକ୍ତ ଏଠି ସମାଗମ ହେବେ। ଆଉ ଆଜି
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆଜ୍ଞା?
ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳୁ 10ଟାରୁ ଚାଲିছে ପାୟଣ ଗାୟିକା, ସେଥିରେ ଚାଲିছে ଅନିତା ବିଶ୍ୱାଳ, ମାମି ସାହୁ, ଗାୟସିଲେଟ ନୂଆପାଲିର। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଭକ୍ତି ଆରାଧନା ଭଜନ ଗ୍ରୁପ ବୀର ମହାରାଜପୁର। ଆଉ ରାତ୍ର 11ଟାରୁ ମହିଳା ସଂକୀର୍ତ୍ତନ୍ୟ ଇତିଶ୍ରୀ କର, ସମ୍ବଲପୁର ଭତ୍ରା ଓ ଚୁମକି ବେହେରା, ବିଜେପୁର ସାଇପାଲିରୁ ହେବ।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆସୁଛନ୍ ବାବାଙ୍କୁ ଦର୍ଶନ କରିବା ଲାଗି, ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କାଣା କରାଯାଇଛି ଆଜ୍ଞା?
ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି। ଏକ ତ ଭିଡ଼ ନିୟନ୍ତ୍ରଣ କରିବା ଲାଗି ପୋଲିସ କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି, ଗ୍ରାମର ସମସ୍ତ ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଆଉ ତାଙ୍କର ଅନ୍ନକୂଟ କରିବା ତାଙ୍କର ସକାଳ 6ରୁ ସନ୍ଧ୍ୟା ରାତ୍ର 12ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି।
ସବୁ ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛି?
ହଁ, ସମସ୍ତଙ୍କ ପାଇଁ। ଯିଏ ଆସିବେ ଖାଇପାରିବେ ଆଉ ଯିବେ। ଆଉ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଆସୁଛନ୍ତି ଅନ୍ନପ୍ରାଶନ ଖାଇକି ଦିଅନ୍ତୁ।
ସମସ୍ତେ ନିକେ ଆସୁନ୍,
ପ୍ରସାଦଟା କେତେବେଳେ ଜାଗା ଦେବେ ଆପଣ?
ପ୍ରସାଦ ରାତ୍ରି 4ଟା ପର୍ଯ୍ୟନ୍ତ ଦିଆହେବ, ସକାଳ 4ଟା ପର୍ଯ୍ୟନ୍ତ ଦିଆହେବ। ଏହାପରେ ଏ ଯେଉଁ ଅନ୍ନପ୍ରାଶନ ସରିଲା ପରେ ମୁଗ ସିଝା ଏବଂ ଅନ୍ୟ ପ୍ରସାଦର ଉପାସୀ ପାଇଁ ତାଙ୍କର ସୁବିଧା କରାଯାଇଛି।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ଲାଗି ଆସିବେ, ଆମେ କାଣା କର୍ମା ତା?
ଆମେ ତ ସମସ୍ତ ଭକ୍ତମାନଙ୍କ ଅନୁରୋଧ, ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରନ୍ତୁ ଓ ଭଗବାନଙ୍କର କୃପା ଲାଭ କରନ୍ତୁ।